ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ତୃତୀୟରେ ଆମେ ସାହିତ୍ୟ ପଢିବା। ପିଲା, ଆମେ ଗୋଟେ ଆଜି ରଚନା ଲେଖିବା। କୋଉ ବିଷୟରେ ନା ବର୍ଷା ଋତୁ। ବର୍ଷା ଋତୁ ବିଷୟରେ ଆମେ ରଚନା ଲେଖିବା। CW ପିଲେ ପକେଇବା। 1 ନମ୍ବର ଦେବା, ଲେଖିବା ବର୍ଷକ 6 ଋତୁ। ଏଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ଗ୍ରୀଷ୍ମ ପରେ ବର୍ଷା ଋତୁ ଆସେ। ଗ୍ରୀଷ୍ମ ପରେ ବର୍ଷା ଋତୁ ଆସେ। ଆଷାଢ଼ ଓ ଶ୍ରାବଣ ମାସକୁ ବର୍ଷା ଋତୁ କୁହାଯାଏ। ଲେଖିଦେଲେ ପିଲେ? ଲିଭେଇଲି। 4 ନମ୍ବର ଦେବା। ଏହି ଋତୁରେ ବିଜୁଳି ଚମକେ, ଘଡ଼ଘଡ଼ି ମାରେ, ଓ ମେଘଭରା ଆକାଶରେ ସାତ ରଙ୍ଗର ଇନ୍ଦ୍ରଧନୁ ଦେଖାଯାଏ। ଦେଖାଯାଏ। ଏହି ଋତୁରେ ପ୍ରବଳ ବର୍ଷା ଯୋଗୁଁ ନଈରେ ବନ୍ୟା ଆସେ।
ରାସ୍ତାଘାଟ କାଦୁଅ ହୁଏ। ଲେଖିଦେଲ ପିଲେ? ଲିଭେଇଲି। ବର୍ଷା କାଳରେ କଇଁ, କଦମ୍ବ, କିଆ ଓ ମାଳତୀ ଆଦି ବାସଭରା ଫୁଲ ଫୁଟେ। ଫୁଲ ଏହି ଋତୁରେ ରଥଯାତ୍ରା, ରଜ, ବ୍ରହ୍ମ ପୂର୍ଣ୍ଣିମା, ଆଦି ପର୍ବ ପାଳିତ ହୁଏ। ଲେଖିଦେଲ ପିଲେ? ଲିଭେଇ। ପିଲେ, ଆଜି ଆମେ ଗୋଟେ ପତ୍ର ଲିଖନ ପଢିବା। କଣ ପତ୍ର ଲିଖନ ନା, ସ୍ୱାଧୀନତା ଦିବସ କିପରି ପାଳନ କଲ, ସାଙ୍ଗ ନିକଟକୁ ପତ୍ର ଲେଖ। ପତ୍ର କହିଲେ କଣ ପିଲେ ନା ଚିଠି। ଆଗକାଳରେ ଲୋକମାନେ କଣ କରୁଥିଲେ ନା, ଯେତେବେଳେ ଫୋନର ସୁବିଧା ନଥିଲା ସେତେବେଳେ ସେମାନେ କଣ କରୁଥିଲେ ନା, ଚିଠି ସାହାଯ୍ୟରେ କଣ କରୁଥିଲେ ନା, ଖବର ଜାଣିପାରୁଥିଲେ। ତେଣୁ ଏବେ ସିନା ଫୋନ ହେଇଗଲାଣି, ଆମେ ଘରେ ଥାଇ ଅନ୍ୟ ଜଣଙ୍କ ଘରେ କଣ ହଉଛି, କଣ ଅସୁବିଧା ହେଉଛି ତାହା ଆମେ ଜାଣିପାରୁଛେ, କିନ୍ତୁ ବା ନିଜ ଲୋକଙ୍କ ସହ କଥା ହେଇପାରୁଛେ। କିନ୍ତୁ ଆଗରୁ କଣ ହଉଥିଲା ନା, ଫୋନ ନଥିଲା, ଲୋକେ କଣ କରୁଥିଲେ ନା, ଚିଠି ସାହାଯ୍ୟରେ କଣ କରୁଥିଲେ ନା, ସବୁ ଜିନିଷ ଦବା ନବା ଆଉ ଖବର ଅନ୍ତର ଜାଣି ପାରୁଥିଲେ। ତେଣୁ ଚିଠି ଆମେ ଗୋଟେ ପତ୍ର ଲିଖନ ଲେଖିବା। ସ୍ୱାଧୀନତା ଉପରେ ଲେଖିଦେବା ପିଲେ, ପତ୍ର ଲିଖନ। ସ୍ୱାଧୀନତା ଦିବସ କିପରି ପାଳନ କଲ, ସାଙ୍ଗ ନିକଟକୁ ପତ୍ର ଲେଖ।
ପିଲେ, ଏପଟେ ଲେଖିବା କଣ ନା ଆମର ଠିକଣା 42 ମୌଜା, କଟକ। ଆଜିର ତାରିଖ ଆମେ ପକେଇବା। 4/6/11/2020 ଲେଖିଦେଲେ। ତାପରେ ଏଠିକୁ ଆସିବା, ପ୍ରିୟର ସାଙ୍ଗ ତୁମର ଯାହା ତୁମ ସାଙ୍ଗ ନାଁ ହେଇଥିବ ପିଲେ, ଏଠି ତୁମ ସାଙ୍ଗ ନାଁ ଲେଖିବ। ମୁଁ ଏଠି ଲେଖିଦେଇଛି ସୁନିତା। ପ୍ରିୟର ସାଙ୍ଗ ସୁନିତା। ତାପରେ ଲେଖିବା ଶୁଭେଚ୍ଛା ନେବୁ। ଶୁଭେଚ୍ଛା ନବ। ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ପ୍ରଣାମ। ଓ ଏଠି ଉପରେ ଲେଖିଦିଅ, ମୁଁ ଲିଭିନେବି। ଓ ସାନ ଭାଇକୁ ମୋର ସ୍ନେହ ଜଣାଇ ଦେବ। ସ୍ନେହ ଜଣାଇ ଦେବ। ତୁମ ପତ୍ର ମୁଁ ପାଇଛି। ମୁଁ ଏ ବର୍ଷ ବିଦ୍ୟାଳୟରେ କିପରି ସ୍ୱାଧୀନତା ଦିବସ ପାଳନ କଲି ତାହା ତୁମେ ଜାଣିବା ପାଇଁ ଲେଖିଛ। ତାହା ତୁମେ ଜାଣିବା ପାଇଁ ଲେଖିଛ। ମୁଁ ସେ ବିଷୟରେ ବର୍ଣ୍ଣନା କରି ତଳେ ଲେଖୁଛି। କରି ତଳେ ଲେଖୁଛି।
ଗୁରୁଜୀ କହିଲେ, ଯୋଉ ମୁଁ ଦେଇଥିଲି ଯୋଉ
ବିଦ୍ୟାଳୟ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏହି ମହାନ ଜାତୀୟ ଦିବସକୁ ଏକ ସୁକଳ୍ପିତ ଉପାୟରେ ପାଳିଥିଲୁ। ଆମେ ସେଦିନ ସକାଳୁ ଆମେ ସେଦିନ ପ୍ରାତଃ ସମୟରେ ବିଦ୍ୟାଳୟରେ ଗୁରୁଜୀ ଓ ଗୁରୁମାଙ୍କ ସହିତ ପତାକା ଉତ୍ତୋଳନ କଲୁ। ପରେ ପରେ ମୁଁ ମୋ ସାଙ୍ଗମାନଙ୍କ ସହ ମିଶି ଜାତୀୟ ସଙ୍ଗୀତ ଗାନ କଲୁ। କଲୁ। ପରେ ପରେ ସ୍ୱାଧୀନତା ଦିବସ ସମ୍ପର୍କିତ ଭାଷଣ ପିଲାମାନେ ଓ ଗୁରୁଜୀ ଗୁରୁମା ଦେଇଥିଲେ। ଆମକୁ ବିଦ୍ୟାଳୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ତାପରେ ମୁଁ ଘରକୁ ଫେରିଥିଲି। ସରିଗଲା ଏତିକିରେ ଚିଠି ତୁମର। ତାପରେ ତଳକୁ ଲେଖା ହବ, ଇତି ତୁମର ସାଙ୍ଗ। ତୁମେ ତୁମ ନିଜ ନାଁ ଲେଖିବ। ଇତି ତୁମର ସାଙ୍ଗ ସସ୍ମିତା। ଠିକଣା ଲେଖିବା, କୋଉ ଠିକଣାରେ ଆମେ ପଠେଇବା, କୋଉଠୁ ଆଉ କୋଉଠିକି ଆମେ ପଠଉଛେ। ତା ଡାକ ଟିକେଟ, ଏପଟେ ଲେଖା ହେବ କଣ ନା ପ୍ରେରକ। ପ୍ରେରକ କିଏ ନା ଯିଏ ଚିଠି ଲେଖୁଛି। ଗ୍ରାହକ ଯାହା ପାଖକୁ ଲେଖାଯାଉଛି ବା ଯାହା ପାଖକୁ ପଠାଯାଉଛି। ତମ ନାଁ ଲେଖିବ ସସ୍ମିତା ସାହୁ। ଏପଟେ ନାମ ଲେଖିବ ତାର। ଏଠି ତମ ସାଙ୍ଗ ନାଁ ଲେଖିବ। ଗ୍ରାମ ବେଣ୍ଟକାର, ଜିଲ୍ଲା କଟକ। ଏପଟେ ଲେଖିବ ତାଙ୍କ ଘର କୋଉଠି, ଅନ୍ଧାରୁଆ। ତମେ ଯେକୌଣସି ଠିକଣା ଲେଖିପାରିବ। ଜିଲ୍ଲା ଖୋର୍ଦ୍ଧା। ଏତିକି ଲେଖିକି ଚିଠି ସାରିବ। ଲେଖିଦେଲ ପିଲେ? ଲିଭେଇଲି, ଏବେ ଷ୍ଟପ୍ ପକେଇବା। ଗାଈ ବିଷୟରେ 10 ଧାଡି ରଚନା